ବୋଲି ଭାବନ୍ତି, କହିବେ?
ମୁଁ ଏ ରାଷ୍ଟ୍ରପତିଙ୍କ ସଂସ୍ପର୍ଶରେ ଆସି ମୋର ଯାହା ଅନୁଭୂତି, ଗୋଟେ ଅଦ୍ୱିତୀୟ ମହିଳା, ଅତି ଉଚ୍ଚକୋଟୀର ମହିଳା, ଅତି ଉଚ୍ଚକୋଟୀର ଶିକ୍ଷିତ, ଭାଷା ଶୈଳୀ ମୁଗ୍ଧ କରିଦିଏ। ମୁଁ ତାଙ୍କର MLA period ଦେଖିଛି, ମନ୍ତ୍ରୀ ପିରିୟଡ଼ ଦେଖିଛି, କିନ୍ତୁ ରାଷ୍ଟ୍ରପତି ପିରିୟଡ଼ ଯାହା ଦେଖିଲି, ଭାରତବର୍ଷର ରାଷ୍ଟ୍ରପତି ପାଇଁ ଦ୍ରୌପଦୀ ମୁର୍ମୁ ଏଲିଜିବୁଲ୍, ଯେଉଁଟା କୁହାଯାଏ ନିଶ୍ଚିନ୍ତି ଭଲ। ସେ ଜଣେ ଭଦ୍ର ମହିଳା ଆସୁଛନ୍ତି। ସେ କଟକ ଯିବେ, ଅନ୍ୟାନ୍ୟ ପ୍ରୋଗ୍ରାମ ଯିବେ, ମୋ ନିର୍ବାଚନ ମଣ୍ଡଳୀ ମଧ୍ୟ ଯାଉଛନ୍ତି। ସେ କାଶୀପୁର ପାଖରେ, ତମାଣ୍ଡ ପାଖରେ ତାଙ୍କର ଗୋଟିଏ ଗାୟତ୍ରୀ ନମ ବ୍ରହ୍ମକୁମାରୀ, ପ୍ରଜାପତି ବ୍ରହ୍ମକୁମାରୀ କ୍ୱାର୍ଟର ଶୁଭ ଦେବେ, ମନ୍ଦିର ଶୁଭ ଦେବେ, କାର୍ଯ୍ୟକ୍ରମରେ ଯୋଗ ଦେବେ। ଖୁବ୍ ବଢ଼ିଆ ପ୍ରୋଗ୍ରାମ ହେବ। ଆମ ଅଞ୍ଚଳବାସୀ ବି ଅଭିନନ୍ଦନ ଜଣାଉଛୁ। ଭାରତର ରାଷ୍ଟ୍ରପତି ଜଟଣୀ ନିର୍ବାଚନ ମଣ୍ଡଳୀର ତମାଣ୍ଡ ପାତ୍ରପଡ଼ା କାଶୀପୁର ପାଖକୁ ଆସୁଛନ୍ତି। ପ୍ରଜାପତି ବ୍ରହ୍ମକୁମାରୀ ସଂସ୍ଥାକୁ ଗୋଟେ ବିରାଟ ମନ୍ଦିର ହେବ, କ୍ୱାର୍ଟର ହେବ, ଲୋକ ପ୍ରେରଣା ପାଇବେ, ଉତ୍ସାହିତ ହେବେ, ଭକ୍ତି ବଢ଼ିବ, ସ୍ନେହ ବଢ଼ିବ, ଶ୍ରଦ୍ଧା ବଢ଼ିବ, ବହୁତ ବଢ଼ିଆ ହେବ।
ଆପଣ କାଲି ଯିବେ?
ହଁ, ନିଶ୍ଚୟ ନା, ନିଶ୍ଚୟ। ପରଦିନ 27 ତାରିଖ ଆମକୁ ନିମନ୍ତ୍ରଣ ହେଇଛି, 27 ତାରିଖ ଆମେ ଯିବୁ।
ସ୍ୱାଗତ କରିବେ?
ଖୋର୍ଦ୍ଧା ସେଠି ଗୋଟେ ଟାଟାର ଗୋଟେ ପୁରୁଣା ଗାଡ଼ି ନେଇ ଗୋଟେ
ୱିଥ୍ ରେସ୍ପେକ୍ଟ।
ରେସ୍ପେକ୍ଟ ତ ରହିଛି। ସେଠି ପୁରୁଣା ଗାଡ଼ି ସବୁ ନେଇ ପାର୍ଟ ସବୁ ଖୋଲି ନୂତନ ଗାଡ଼ି ତିଆରି ହେବ। ସାରା ଭାରତରେ ଇଏ ହେଉଛି ସେକେଣ୍ଡ ପ୍ରୋଜେକ୍ଟ ଟାଟା ସହିତ କୋଆଲିସନ୍। ଗୁଜୁରାଟରେ ଗୋଟେ ଆଗରୁ ହେଇଛି, ଦ୍ୱିତୀୟ ହେଲା ଆମ କୁମାରବସ୍ତ ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀରେ। ବହୁତ ବଢ଼ିଆ ହେବ। ପୁରୁଣା ଗାଡ଼ି ସବୁ ଲୋକେ ସଜାଡ଼ିବେ, ବିକିବେ, ନୂଆ ଗାଡ଼ି କିଣିବେ। ଗୋଟେ ବିରାଟ ପ୍ରୋଜେକ୍ଟ ସାମଲ ବ୍ରଦର୍ସ ଆମର ଢେଙ୍କାନାଳର, ତାଙ୍କର ନେତୃତ୍ୱରେ ସୁଧୀର ସାମଲଙ୍କ ପରିବାର ତାକୁ କରିଛନ୍ତି। ଉଦ୍ଘାଟନ କରି ଆଇଲି, ଆଗକୁ ଗଲି। ଏ ସରକାର କାହିଁକି ଏଭଳିଆ କରୁଛି? ତମାଣ୍ଡ ଗୋଟେ ଖେଳ ପଡ଼ିଆ, ଶହ ଶହ ବର୍ଷ ଧରି ସେଠି ଖେଳ ହେଉଛି, ସେଠି ଖେଳ ଫୁଟବଲ ହେଇ ଆସୁଛି। ସେ ଖେଳକୁ ବନ୍ଦ କରିବା ପାଇଁ ସରକାର ଯେଉଁ ଆୟୋଜନ କରିଛନ୍ତି ନେଇଯିବା ପାଇଁ, ଘୋର ବିରୋଧ କରୁଛୁ ଆମେ। ତମାଣ୍ଡ ଖେଳ ପଡ଼ିଆ ରହିଛି, ରହିବ। ଶହ ଶହ ବର୍ଷ ଧରି ଫୁଟବଲ ଖେଳ, ହକି ଖେଳ, କ୍ରିକେଟ ଖେଳ, ଭଲି ଖେଳ ସେ ପଡ଼ିଆରେ ହେଉଛି। ତେଣୁ ସରକାର ମୁଁ ଅନୁରୋଧ କରୁଛି, ଯଦି ତୁମେ ରୋଡ଼ ନେବ ବୁଲେଇକିରି ନିଅ, ଯଦି କେଉଁ ବିଲ୍ଡରକୁ ଦେବ ସାଡ଼େ ବୁଲେଇକି ଦିଅ, ଖେଳ ପଡ଼ିଆ ଟଚ୍ କରିବନି, ମଶାଣି ଟଚ୍ କରିବନି। ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ ଯଦି ଏ ସରକାର ଆମ ନିବେଦନକୁ ଗ୍ରହଣ ନ କରନ୍ତି।
ଆଜ୍ଞା, କାଲି ଜଟଣୀ।